ବର୍ଷ ବଡ଼ ପରଦାରେ ଦେଖିବାକୁ ମିଳିଥିଲା ଚୋଲ ସାମ୍ରାଜ୍ୟର ପୋନ୍ନିୟନ ସେଲଭନର ପ୍ରଥମ ଭାଗ, ଯାହା ବକ୍ସ ଅଫିସରେ ଜବରଦସ୍ତ ହିଟ୍ ସାବ୍ୟସ୍ତ ହୋଇଥିଲା। ପୋନ୍ନିୟନ ସେଲଭନ ପାର୍ଟ 1 ବିଶ୍ୱସ୍ତରରେ ପାଖାପାଖି 500 କୋଟି ଆୟ କରିଥିଲା। ସେହିଭଳି ଏହାର ପାର୍ଟ 2 ମଧ୍ୟ ପାର୍ଟ 1 ଭଳି ଭଲ ରୋଜଗାର କରିବ ବୋଲି ଆଶା କରାଯାଉଛି। ତେବେ ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୀତ ଏହି ଫିଲ୍ମକୁ ଭଲ ରିଭ୍ୟୁ ମିଳିଛି। ରୋଜଗାର କ୍ଷେତ୍ରରେ ଦେଖିବାକୁ ଗଲେ ଦ୍ୱିତୀୟ ଭାଗ ପ୍ରଥମ ଭାଗଠାରୁ ଟିକିଏ ପଛରେ ରହିଯାଇଛି। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ପ୍ରଥମ ଦିନରେ 61.53% ବିଜନେସ୍ କରିଥିବା ବେଳେ ଦ୍ୱିତୀୟ ଦିନରେ 26 କୋଟିର ଆୟ କରିଛି। ତେବେ ଏହି ଫିଲ୍ମଟିର ବିଶ୍ୱସ୍ତରୀୟ ରୋଜଗାର 100 କୋଟିରୁ ଉର୍ଦ୍ଧ୍ୱକୁ ଛୁଇଁଛି। ଫିଲ୍ମଟି ରିଲିଜ୍ ହେବା ପରେ ହିଁ ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ପୋନ୍ନିୟନ ସେଲଭନ 2ର ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ନିଜ ପତ୍ନୀଙ୍କୁ ଅଭିନନ୍ଦନ ଜଣାଇ ନିଜ ଟ୍ୱିଟର ପେଜ୍ରେ ଏକ ଟ୍ୱିଟ୍ ସେୟାର କରିଛନ୍ତି। ଅଭିଷେକଙ୍କ ଏହି ଟ୍ୱିଟ୍ ପରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି କି, ଏବେ ଆପଣ ଆରାଧ୍ୟାଙ୍କ ଦାୟିତ୍ୱ ନିଅନ୍ତୁ ଏବଂ ଐଶ୍ୱର୍ଯ୍ୟାଙ୍କୁ ଅଧିକ ଫିଲ୍ମ କରିବା ପାଇଁ ସୁଯୋଗ ଦିଅନ୍ତୁ। ଏହାକୁ ରିଟ୍ୱିଟ୍ କରି ଅଭିଷେକ ଯାହା ଲେଖିଛନ୍ତି, ତାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ତାକୁ ସ୍ୱାକ୍ଷର କରିବାକୁ ଦେବି? ସାର୍, ସେ କିଛି ବି କରିବା ପାଇଁ ମୋର ଅନୁମତି ଆବଶ୍ୟକ କରନ୍ତି ନାହିଁ। ବିଶେଷ କରି ସେ ଭଲ ପାଉଥିବା କାମକୁ କରିବା ପାଇଁ ତ ଆଦୌ ଅନୁମତି ନିଅନ୍ତି ନାହିଁ। ତେବେ ସୂଚନା ମୁତାବକ, ଏହି ଚଳଚ୍ଚିତ୍ରଟି ଭାରତ ବ୍ୟତୀତ ୟୁଏଇ, ସିଙ୍ଗାପୁର, ମାଲେସିଆରେ ଉତ୍କୃଷ୍ଟ ପ୍ରତିକ୍ରିୟା ପାଇବାରେ ଲାଗିଛି। ଏହି ଚଳଚ୍ଚିତ୍ରଟି ଅଷ୍ଟ୍ରେଲିଆର ପ୍ରଥମ ଦିନରେ 3 ଲକ୍ଷ 20 କୋଟି ଡଲାର ରୋଜଗାର କରିଥିଲା। ବାଣିଜ୍ୟ ବିଶ୍ଳେଷକ ରମେଶ ବାଲା ଟ୍ୱିଟ୍ କରି କହିଛନ୍ତି କି, ଏହି ଫିଲ୍ମଟି ଉତ୍ତର ଆମେରିକାରେ 1 ମିଲିୟନ ଡଲାର ରୋଜଗାର କରିଛି। ଏହି ଫିଲ୍ମଟି ଦ୍ୱିତୀୟ ଦିନରେ 2.80 ମିଲିୟନ ଡଲାର ସଂଗ୍ରହ କରିଛି। ଏହି ଫିଲ୍ମଟି ଉତ୍ତର ଆମେରିକାରେ ପଠାନ ପରେ ଦ୍ୱିତୀୟ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ ଅଟେ। ଏଥିସହିତ ଚଳିତ ବର୍ଷ ଉତ୍ତର ଆମେରିକାରେ ସବୁଠୁ ଅଧିକ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ରୋଜଗାର କରିଛି। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।